ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରାଜ୍ୟରେ ଜାପାନିଜ ଏନସେଫାଲାଇଟିସ୍ରେ ମୃତ୍ୟୁ ନେଇ ତଦନ୍ତ କରିବ ଏକ 5 ଜଣିଆ ଡାକ୍ତରୀ ଟିମ୍। ଏହି ଟିମ୍ ମୃତ୍ୟୁ ସମ୍ପର୍କରେ ତଦନ୍ତ କରି ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। 2017ରେ ଜେଇରେ କେହି ଜଣେ ବି ପ୍ରାଣ ହରାଇନାହାନ୍ତି। ଚଳିତ ବର୍ଷ ଏଥିରେ 3 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ମନ୍ତ୍ରୀ କହିଛନ୍ତି। 18ଟି ଜିଲ୍ଲାରେ ଜେଇ ଟିକାକରଣ କରାଯାଇଥିବା ବେଳେ କେଉଁ କାରଣରୁ ଜେଇ ରୋଗ ବ୍ୟାପୁଛି ତାର ତଦନ୍ତ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ମହାନଦୀ ଜଳ ବିବାଦ ମାମଲା ଛତିଶଗଡ଼ ରିଟ୍ ପିଟିସନକୁ ଖାରଜ କଲେ କଲିକତା ହାଇକୋର୍ଟ। ଛତିଶଗଡ଼ର ଆବେଦନ ଉପରେ ଖଣ୍ଡପୀଠରେ ହୋଇପାରିବନି ଶୁଣାଣି ବୋଲି କଲିକତା ହାଇକୋର୍ଟ କହିଛନ୍ତି। ଛତିଶଗଡ଼ ସରକାର ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଏନ୍ଜିଟି ଆଇନର ଧାରା 22 ଅନୁଯାୟୀ ଆବେଦନ କରିପାରିବେ। କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ପୁଣି ଥରେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ସପିଂ ମଲ୍ରେ ଲାଗିଲା ନୋଟିସ୍। ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଥିବା ଦର୍ଶାଇ ଭୁବନେଶ୍ୱର ବିଭିନ୍ନ ସପିଂ ମଲ୍ରେ ନୋଟିସ୍ ଲଗାଇଛି ଅଗ୍ନିଶମ ବିଭାଗ। ମଲ୍ରେ ଧନଜୀବନ ସୁରକ୍ଷିତ ନଥିବା ଦର୍ଶାଯାଇଛି। 2 ମାସରେ ସର୍ତ୍ତାବଳୀ ପୂରଣ ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 6 ତାରିଖରେ ରାଜଧାନୀରେ ଥିବା ବିଭିନ୍ନ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ। ଯାଞ୍ଚ ବେଳେ 10ରୁ 8ଟି ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ କାମ କରୁନଥିବା ଜଣାପଡ଼ିଥିଲା। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ରୋଗୀର ମୃତ୍ୟୁ ଅଭିଯୋଗ। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଯାଜପୁର ଅଞ୍ଚଳର ସାବିତ୍ରୀ ମଲ୍ଲିକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସାବିତ୍ରୀ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। କଟକ ମାଲଗୋଦାମ ଥାନାରେ ଏନେଇ ଏତଲା ଦିଆଯାଇଛି। ଯାଜପୁର ଅଲିପୁର ସରକାରୀ ଡାକ୍ତରଖାନାରେ ମହିଳାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବାଲିଘାଟକୁ ନେଇ ବୋମାମାଡ଼। ନୟାଗଡ଼ ଓଡ଼ଗାଁ ଥାନା ବଡ଼ପଦରରେ ବୋମାମାଡ଼ ହୋଇଛି। ବଡ଼ପଦର ତ୍ରିନାଥ ସ୍ୱାଇଁଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ଭଙ୍ଗାରୁଜା କରିଛନ୍ତି। ଏଥିରେ 2 ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଲୁଟ୍ ବେଳେ ଫୁଟିଲା ଗୁଳି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ବେଳେ ଗୁଳି ଫୁଟି ଜଣେ ଲୁଟେରା ଆହତ ହୋଇଛି। ତା ନାଁ ସୁମିତ ବଡ଼ଜେନା। ଗୁରୁତର ଅବସ୍ଥାରେ ସୁମିତକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଥିବା ତାର ସହଯୋଗୀ ଫେରାର ହୋଇଯାଇଛି। ରାଗିଂ ଯୋଗୁଁ ଛାତ୍ର ମୃତ୍ୟୁ ମାମଲାରେ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଶ୍ରେୟସଙ୍କ ପରିବାର। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗତକାଲି ବାମରା ଥାନାରେ 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ। ପରେ ବିଶାଖାପାଟଣାରେ ସମ୍ପୃକ୍ତ ଥାନାକୁ ମାମଲା ହସ୍ତାନ୍ତର କରାଯାଇଥିଲା। ଅଭିଯୁକ୍ତ ବିରୋଧରେ 302 ଏବଂ 34 ଧାରା ଲଗାଯାଇଛି। ଯାଜପୁର ବିଞ୍ଝାରପୁର ଥାନା ପୋଖରିଆପଡ଼ା ଗାଁରେ ଅଗ୍ନିକାଣ୍ଡ। ଧାନ ଗଦାରେ ନିଆଁ ଲାଗି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। କ୍ଷତିପୂରଣ ଦାବି କରିଛନ୍ତି ପୋଖରିଆପଡ଼ା ଗ୍ରାମବାସୀ। ବାଲେଶ୍ୱର ଜଳେଶ୍ୱରରେ ଅବକାରୀ ବିଭାଗର ଚଢ଼ାଉ। ସେଠାରୁ 20 ଗ୍ରାମ ବ୍ରାଉନସୁଗାର ଜବତ ସହ ଅଭିଯୁକ୍ତ ଶେଖ ଆଜାବାହାକୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା କଞ୍ଚଣା ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ ଲୁଟ୍ ଉଦ୍ୟମ। ସୋମବାର ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ତାଲା ଭାଙ୍ଗି ବ୍ୟାଙ୍କ ମଧ୍ୟକୁ ପ୍ରବେଶ କରି ଲୁଟିବାକୁ ଉଦ୍ୟମ କରୁଥିବା ବେଳେ ଗିରଫ ହୋଇଛନ୍ତି, ବିଫଳ ହୋଇଛନ୍ତି। ବ୍ୟାଙ୍କର ଆଇରନ୍ ଚେଷ୍ଟକୁ ଭାଙ୍ଗିବାକୁ ଦୁର୍ବୃତ୍ତମାନେ ଉଦ୍ୟମ କରିଥିବା ବେଳେ ସାଇରନ୍ ବାଜିବାରୁ ଭୟରେ ସେମାନେ ସେଠାରୁ ପଳାଇ ଯାଇଥିଲେ। ଆଜି ସକାଳେ ବ୍ୟାଙ୍କ କର୍ମଚାରୀ ଆସିବା ପରେ ଲୁଟ୍ ଉଦ୍ୟମ ନେଇ ଜଣାପଡ଼ିବା ପରେ ବ୍ୟାଙ୍କ ପକ୍ଷରୁ କୋଦଳା ଥାନାରେ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବିଜେପୁରରେ ବିଜେପି କର୍ମୀଙ୍କ ଉପରକୁ ଗୁଳିମାଡ଼ର ପ୍ରତିବାଦ କରିଛି ନବରଙ୍ଗପୁର ଜିଲ୍ଲା ଯୁବ ମୋର୍ଚ୍ଚା। ନବରଙ୍ଗପୁର ସହରର ଗାନ୍ଧୀ ଛକଠାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ କରାଯାଇଛି। ଶାସନ ଦଳ ଜାଣିଶୁଣି ଏପରି କରିଥିବା ବିଜେପି ଅଭିଯୋଗ କରିଛି। କଟକ ଜଗତପୁର ଥାନା ସୁନାଖୋଳା ଗାଁରେ ଜଣେ ଠିକାଦାରଙ୍କ ହିଟାଚି ମେସିନ୍ ପୋଡ଼ିଛନ୍ତି ଦୁର୍ବୃତ୍ତ। ଗାଁର କେନାଲ ଖୋଳା କାର୍ଯ୍ୟରେ ହିଟାଚିଟି ନିୟୋଜିତ ହୋଇଥିବା ବେଳେ ଗତ ରାତିରେ କିଛି ଦୁର୍ବୃତ୍ତ ପୋଡ଼ିଥିବା ଅଭିଯୋଗ ହୋଇଛି। କିଏ ଏବଂ କାହିଁକି ଏହି କାଣ୍ଡ ଘଟାଇଛନ୍ତି ତାହା ଜଣାପଡ଼ିନାହିଁ। ଏନେଇ ଜଗତପୁର ଥାନାରେ ଅଭିଯୋଗ ହୋଇଛି। ଭଦ୍ରକ ଟାଉନ ଥାନା ପୋଲିସ ଦ୍ୱାରା ଚୋରା ଚାଲାଣ କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଏହି କୋଇଲା ଚରମ୍ପା ଏରେଇରୁ କଟକ ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଏହି କୋଇଲା ଧାମରା ବନ୍ଦରରୁ ରେଳପଥ ଦେଇ ଯାଉଥିବା ଟ୍ରେନ୍ରୁ ପ୍ରତ୍ୟେକ ଦିନ ଚୋରି ହେଉଛି। ଏହାର ଏକ ରାକେଟ୍ ମଧ୍ୟ ସକ୍ରିୟ ହୋଇଉଠିଛି। ମିଥ୍ୟା ଗିରଫଦାରୀ ପ୍ରତିବାଦରେ 2 ଦିନ ଧରି ଥାନା ଘେରାଉ କରିଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବିଭିନ୍ନ ଥାନା ଅଞ୍ଚଳରୁ 17 ଜଣ ଲୋକଙ୍କୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ପୋଲିସ ଗିରଫ କରିଥିଲା। ଗିରଫ ଲୋକଙ୍କ ନିଃସର୍ତ୍ତ ଖଲାସ ଦାବିରେ ବାମେବାରୀ, ବଡ଼ବିଲ ଏବଂ ଯୋଡ଼ା ଥାନାକୁ 2 ଦିନ ଧରି ହଜାର ହଜାର ଲୋକ ଘେରାଉ କରି ରଖିଛନ୍ତି। ପୋଲିସ ବାରମ୍ବାର ଲୋକଙ୍କୁ ବିଭିନ୍ନ ସମୟରେ ବିନା ଦୋଷରେ ଗିରଫ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଗିରଫ ବ୍ୟକ୍ତିମାନେ ସେପରି କୌଣସି କାମରେ ସମ୍ପୃକ୍ତ ନଥିବା ଲୋକେ କହିଛନ୍ତି। ପୋଲିସ ଏପରି ଗିରଫଦାରୀ ବନ୍ଦ ନ କଲେ ଆଗାମୀ ଦିନରେ ଏସ୍ପି ଅଫିସ ଘେରାଉ କରିବାକୁ ଚେତାବନୀ ଦିଆଯାଇଛି। ରାଉରକେଲା ଗସ୍ତରେ ରାଜ୍ୟ ଶିଳ୍ପ ସଚିବ। ଏହି ଅବସରରେ ରାଉରକେଲା ସରକାରୀ ଚିକିତ୍ସାଳୟ ଗସ୍ତ କରିଛନ୍ତି ସଞ୍ଜୀବ ଚୋପ୍ରା। ସରକାରୀ ଚିକିତ୍ସାଳୟରେ ନିରାମୟ ଯୋଜନା କିପରି ଚାଲିଛି ସେ ନେଇ ଅନୁଧ୍ୟାନ କରିଛନ୍ତି। ଏହାସହ ରୋଗୀମାନଙ୍କ ଚିକିତ୍ସା ପାଇଁ କ'ଣ ସୁବିଧା ରହିଛି ସେ ନେଇ ଶିଳ୍ପ ସଚିବ ଅନୁଧ୍ୟାନ କରିଥିଲେ। ଏହାସହ ସରକାରୀ ଚିକିତ୍ସାଳୟରେ 32ଟି ଡାକ୍ତରୀ ପଦବୀ ଖାଲି ଥିବାରୁ ଜିଲ୍ଲା ମିନେରାଲ ଫଣ୍ଡ ଅର୍ଥରେ ଡାକ୍ତରଙ୍କୁ ନିଯୁକ୍ତ କରାଯିବ ବୋଲି ସଚିବ କହିଛନ୍ତି। ଜଗତସିଂହପୁରରେ କୂଳ ଖାଉଛି ସମୁଦ୍ର। ଫଳରେ ଏରସମା ବ୍ଲକର ପଦ୍ମପୁର ପଞ୍ଚାୟତ ସମେତ ଅନେକ ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ସମୁଦ୍ର ଅବକ୍ଷୟ ଯୋଗୁଁ ଶିଆଳି, ରାମତରା, କଳାବେଦୀ ଗାଁ ବେଶୀ ପରିମାଣରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ସମୁଦ୍ର କୂଳ ଲଙ୍ଘିବା ଯୋଗୁଁ ଅନେକ ଚାଷ ଜମି, ବୃକ୍ଷ ନଷ୍ଟ ହେଉଛି। ଏପରିକି ସମୁଦ୍ର ନିକଟରେ କରାଯାଇଥିବା ଝାଉଁ ଜଙ୍ଗଲ ବି ଧ୍ୱଂସ ପାଉଛି। ପ୍ରତିକାର ନେଇ ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଉଥିଲେ ବି କୌଣସି ସୁଫଳ ମିଳୁନାହିଁ। ତୀର୍ଥ ଭ୍ରମଣ ସାରି ଫେରିଛନ୍ତି ବରିଷ୍ଠ ନାଗରିକ। ଦିନ 12ଟାରେ ଏହି ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ବରିଷ୍ଠ ତୀର୍ଥଯାତ୍ରୀ ଯୋଜନାରେ ଗତ 4 ତାରିଖରେ ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାର 974 ଜଣ ବରିଷ୍ଠ ନାଗରିକ ଦକ୍ଷିଣ ଭାରତର ବିଭିନ୍ନ ତୀର୍ଥସ୍ଥଳ ଭ୍ରମଣରେ ଯାଇଥିଲେ। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତିରୁପତି ଓ ଭେଲୋର ଭ୍ରମଣ କରି ଫେରିଛନ୍ତି। ବ୍ରହ୍ମପୁର ନ୍ୟାସନାଲ ବୀମା କମ୍ପାନୀ ଶାଖା ଅଫିସରୁ ଚୋରି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ଫେଲ୍ ମାରିଛି। ଘଟଣାରେ ମାମଲା ରୁଜୁ କରି ବୈଦ୍ୟନାଥପୁର ଥାନା ପୋଲିସ ଛାନଭିନ୍ ଜାରି ରଖିଛି। ଖୁବ୍ଶୀଘ୍ର ଅଭିଯୁକ୍ତ ଗିରଫ ହେବେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ 7 ତାରିଖରେ ତାଲା ଭାଙ୍ଗି ନ୍ୟାସନାଲ ବୀମା କମ୍ପାନୀ କାର୍ଯ୍ୟାଳୟରେ ପଶି ଦୁର୍ବୃତ୍ତମାନେ ଆଇରନ୍ ଚେଷ୍ଟ ଭାଙ୍ଗି 60,000 ଟଙ୍କା ଲୁଟି ନେଇଥିଲେ। ଏହା ସହ କାର୍ଯ୍ୟାଳୟର ବିଭିନ୍ନ କାଗଜପତ୍ର ଫିଙ୍ଗା ଫୋପାଡ଼ ଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଲୋଚାପଡ଼ା ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। ଏଠାରେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ସେପଟେ ଏହି ପଞ୍ଚାୟତ ବ୍ରହ୍ମପୁରଠାରୁ ମାତ୍ର 600 ମିଟର ଦୂର। ଗାଁରେ ନାହିଁ ଷ୍ଟ୍ରିଟ୍ ଲାଇଟ୍। ଅନ୍ଧକାରର ସୁଯୋଗ ନେଇ ଅପରାଧୀ ଗୋଷ୍ଠୀ ମଧ୍ୟ ବେଶ୍ ସକ୍ରିୟ ହେଉଛନ୍ତି। ଏହା ସହ ନର୍ଦ୍ଦମା ଯୋଗୁଁ ଲୋକେ ସମସ୍ୟାର ଶିକାର ହେଉଛନ୍ତି। ସମସ୍ୟା ନେଇ ପୂର୍ବରୁ ହୋଇଥିଲା ରାସ୍ତାରୋକ, ହେଲେ ପ୍ରଶାସନର ପ୍ରତିଶ୍ରୁତି ପାଳନ ହୋଇନାହିଁ। କର୍ତ୍ତୃପକ୍ଷ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଉଚିତ ପଦକ୍ଷେପ ନିଆଯିବ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଗଣ୍ଡପଡ଼ା ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣ ମହାସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ବ୍ଲକ ଶାଖା ସଭାପତି ପଣ୍ଡିତ ଜନ୍ମେଜୟ ଉଦ୍ଗାତାଙ୍କ ସଭାପତିତ୍ୱରେ ରାଷ୍ଟ୍ରପତି ସମ୍ମାନିତ ପଣ୍ଡିତ ଭାଗୀରଥୀ ନନ୍ଦ ଶର୍ମା ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ବହୁ ବ୍ରାହ୍ମଣମାନେ ଯୋଗ ଦେଇଥିଲେ। ଥରୁଛି ଓଡ଼ିଶା। 15ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଆଉ ସପ୍ତାହେ ପର୍ଯ୍ୟନ୍ତ ଶୀତର ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ଅପରିବର୍ତ୍ତିତ ରହିଥିଲେ ମଧ୍ୟ ଉତ୍ତର ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ମେଘମୁକ୍ତ ଆକାଶ ସାଙ୍ଗକୁ ବାୟୁମଣ୍ଡଳ ତଳଭାଗରେ ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ଶୀତ ବଢୁଛି। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ ତଳକୁ ଖସି ଆସୁଛି। କଟକରେ 10 ଏବଂ ଭୁବନେଶ୍ୱରରେ ସର୍ବନିମ୍ନ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଜାଡ଼ରେ କାଲୁଆ ମାରିଯାଉଛି ଗୋଡ଼ ହାତ। 30 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ ଲହରୀ। ଫୁଲବାଣୀରେ 3.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକମାନେ ରାସ୍ତା କଡ଼ରେ ନିଆଁ ପୁଆଉଥିବାର ଦେଖିବାକୁ ମିଳିଛି। ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମେଡିକାଲକୁ ଆସିଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। ଭଦ୍ରକ ତିହିଡ଼ି ବ୍ଲକର ଅଚକ ପଞ୍ଚାୟତରେ ଜିଲ୍ଲା ଜଳ ପରିମଳ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଭାଗ ନେବା ପାଇଁ ବ୍ଲକ ପ୍ରଶାସନ ରାଶି ଯୋଗାଇ ଦିଆଯାଉଛି ବୋଲି ତିହିଡ଼ି ବିଡିଓ ପଞ୍ଚାୟତବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଭଦ୍ରକ ବନ୍ୟପ୍ରାଣୀ ଏବଂ ବନଖଣ୍ଡ ପକ୍ଷରୁ ସରକାରୀ ସ୍ତରରେ ଶେଷ ହୋଇଛି ପକ୍ଷୀ ଏବଂ କୁମ୍ଭୀର ଗଣନା। 4ଟି ଡିଭିଜନର 37 ପ୍ରଜାତିର 8142ଟି ପକ୍ଷୀ ଏବଂ 3ଟି ନଦୀରେ 15ଟି କୁମ୍ଭୀର ଥିବା ସୂଚନା ମିଳିଛି। ବିଶେଷକରି ନଦୀ ନାଳ ଚାନ୍ଦବାଲି ଡିଭିଜନ ପକ୍ଷରୁ ବୈତରଣୀ, ସାଳନ୍ଦୀ ଏବଂ ମନ୍ତେଇ ନଦୀରୁ 15ଟି ମାଇ ଏବଂ ଅଣ୍ଡିରା କୁମ୍ଭୀର ଗଣନା ହୋଇଛି। ଗଣନା କାର୍ଯ୍ୟରେ ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ବିଭାଗର ଚାନ୍ଦବାଲି, ବାସୁଦେବପୁର, ଧାମନଗର ଏବଂ ଭଦ୍ରକ ବନଖଣ୍ଡ ଡିଭିଜନର ସ୍ୱତନ୍ତ୍ର ଟିମ୍ଙ୍କ ସହ ଜିଲ୍ଲା ବନଖଣ୍ଡ ଅଧିକାରୀ ସାମିଲ ହୋଇଥିଲେ। 2017 ତୁଳନାରେ 2018ରେ 2000ରୁ ଅଧିକ ପକ୍ଷୀ ସଂଖ୍ୟା ବଢ଼ିଥିବା ବେଳେ 3ଟି ଅଧିକ କୁମ୍ଭୀର ଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ 64ତମ ଜନ୍ମଦିନ ପାଳନ ଅବସରରେ ରାଉରକେଲା ସହର ଛେଣ୍ଡ କଲୋନୀ ଗୁଣ୍ଡିଚା ମନ୍ଦିର ପରିସରରେ ବ୍ରାଇଟ୍ ଲାଇନ୍ ୱେଲଫେୟାର କମିଟି ଏବଂ ଦିଲ୍ଲୀପ ସେନା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାକାରଙ୍କ ସ୍ୱାଭିମାନକୁ ନେଇ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। ଓଡ଼ିଶା ତାର କଳାକୃତିକୁ ନେଇ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଭଳି କୀର୍ତ୍ତିରାଜି ନିର୍ମାଣ କରାଯାଇଛି, ଯାହା କଳା ସ୍ଥାପତ୍ୟରେ ଓଡ଼ିଶାକୁ ପ୍ରସିଦ୍ଧି ଲାଭ କରାଇଛି। କିଭଳି ଭାବେ କଳାକାର ଏବଂ ଶିଳ୍ପୀଙ୍କ ସ୍ୱାଭିମାନକୁ ନେଇ ନିର୍ମାଣ ହୋଇଥିବା ବାଲୁକା କଳାରେ କଳାକାରକୁ ଉତ୍କ୍ଷେପିତ କରାଯାଉଛି, ତାହା ଦର୍ଶାଇଛନ୍ତି ମାନସ। ବ୍ରହ୍ମପୁରଠାରେ ଦଶମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ନାଟକ ସମାରୋହ ସମିତି ପକ୍ଷରୁ ଆୟୋଜିତ ଏହି ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ନାଟକ ଗାଁ। ରାଉରକେଲାର କଳାକାରମାନେ ଏହି ନାଟକକୁ ଅତି ନିଖୁଣ ଭାବେ ମଞ୍ଚସ୍ଥ କରିଥିଲେ।
ମହୋତ୍ସବର 7 ଦିନରେ ରାଜ୍ୟର 7ଟି ବଛା ବଛା ନାଟ୍ୟ ସଂସ୍ଥା ପକ୍ଷରୁ 7ଟି ନାଟକ ପରିବେଷଣ ହେବ। ମହୋତ୍ସବରେ ବିଶିଷ୍ଟ ନାଟକ କଳାକାର, ନିର୍ଦ୍ଦେଶକ, ଲେଖକଙ୍କୁ ସମ୍ବର୍ଦ୍ଧିତ କରାଯିବ। ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଏବଂ ବିଶିଷ୍ଟ ନାଟକ ଲେଖକ ରଞ୍ଜିତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନାଟକ ମହୋତ୍ସବର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ପଞ୍ଚଦଶ ଜିଲ୍ଲା ଓ ଦେଶର ଅଷ୍ଟାଦଶ ରାଜ୍ୟ ଭାବେ ପୁରୀରେ ମଙ୍ଗଳବାରରୁ ଆରମ୍ଭ ହୋଇଛି ଇ ଷ୍ଟାମ୍ପିଂ ବ୍ୟବସ୍ଥା। ଜମିଜମା ବିକ୍ରି ପାଇଁ ଦଲିଲ ପଞ୍ଜୀକୃତ କରିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଏହି ଖୋଲିଛି ଇ ଷ୍ଟାମ୍ପ ବିକ୍ରୟ କେନ୍ଦ୍ର। ଏହି ସେବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ କାନାଡା ବ୍ୟାଙ୍କରୁ ପାଇପାରିବେ ଆପଣ ସେବା। ପୂର୍ବ ବ୍ୟବସ୍ଥାରେ ସବ୍ ରେଜିଷ୍ଟ୍ରାର ଅଫିସ ନିକଟରେ ଭେଣ୍ଡର ଷ୍ଟାମ୍ପ ପେପର ବିକ୍ରି କରୁଥିଲେ। ଏଥିରୁ ସେମାନେ 1% ପାଉଥିବା ବେଳେ ବର୍ତ୍ତମାନ ଇ ଷ୍ଟାମ୍ପିଂରେ 0.6% ପାଇବ କମ୍ପାନୀ। ରାଜ୍ୟର 4000 ଷ୍ଟାମ୍ପ ଭେଣ୍ଡର ଏହାଦ୍ୱାରା ପ୍ରଭାବିତ ହେବେ ବୋଲି କହିଛନ୍ତି ଭେଣ୍ଡର ସଂଘ ସଭାପତି। ଇ ଷ୍ଟାମ୍ପ ପେପରରେ ରହିଛି 3ଟି ସୁରକ୍ଷା ଚିହ୍ନ। ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ଏହି ବିକ୍ରୟ କେନ୍ଦ୍ରକୁ ରାଜସ୍ୱ ବିଭାଗର ମହାନିବନ୍ଧକ ଉପେନ୍ଦ୍ରନାଥ ମଲ୍ଲିକ ଏବଂ ପୁରୀ ଅତିରିକ୍ତ ଜିଲ୍ଲାପାଳ ଲୋକାର୍ପିତ କରିଛନ୍ତି। ବଲାଙ୍ଗୀରରେ ଉଦ୍ଘାଟିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଚତୁର୍ଥ ଡାକ ଟିକଟ ପ୍ରଦର୍ଶନୀ। କୋଶଳ କଳାମଣ୍ଡଳ ପଡ଼ିଆରେ ନୂତନ ଡାକ ଟିକଟ ଲୋକାର୍ପିତ ହୋଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ 80ଟି ଆଲବମ୍ ରହିଛି। ଏଥିମଧ୍ୟରୁ 20ଟି ପ୍ରତିଯୋଗିତା ଏବଂ 20ଟି ଆମନ୍ତ୍ରିତ ଡାକ ଟିକଟ ରହିଛି। ଏହି ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଡିଭିଜନର ପୋଷ୍ଟ ମାଷ୍ଟର ଜେନେରାଲ ଲଳିତେନ୍ଦୁ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସକ ସହଦେବ ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ପଦ୍ମଶ୍ରୀ ବିଦ୍ୟା ବାଚସ୍ପତି ଶ୍ରୀନିବାସ ଉଦ୍ଘାତା ଯୋଗ ଦେଇଥିଲେ। ଆଧାର କାର୍ଡ ପାଇଁ ହଟହଟା ଲୋକେ। ଆଧାର କାର୍ଡ ଫଟୋ ଉଠାଇବାକୁ ସକାଳୁ ସଞ୍ଜ ଯାଏ ଲାଗୁଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ଉଠି ପାରୁନାହିଁ ଫଟୋ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ସମସ୍ୟା ଦେଖାଦେଇଛି। ଫଟୋ ଉଠାଇବା ପାଇଁ ଅଳ୍ପ ସଂଖ୍ୟକ କେନ୍ଦ୍ର ଖୋଲିଥିବାରୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ବିଶେଷ କରି ଜିଲ୍ଲା ସଦର ମହକୁମାରେ ଜନସଂଖ୍ୟା ଅଧିକ ଥିବାରୁ ଏଠାରେ ଅଧିକ କେନ୍ଦ୍ର ଖୋଲିବାକୁ ଦାବି ହୋଇଛି। ଖୋର୍ଦ୍ଧା ଜଟଣୀ ଅଙ୍ଗାରପଡ଼ା ପଞ୍ଚାୟତକୁ ଜିପିଡିପି ରାଶି ପ୍ରଦାନ ହୋଇନଥିବା ଅଭିଯୋଗ। ଫଳରେ ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇ ପଡ଼ି ରହିଛି ବର୍ଷେ ହେବ। ପଞ୍ଚାୟତକୁ ଜିପିଡିପି ରାଶି ପ୍ରଦାନ କରିବା ଲାଗି ସରପଞ୍ଚ ଏବଂ ପଞ୍ଚାୟତବାସୀ ଜଟଣୀ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏହାସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ବ୍ଲକ ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ପଞ୍ଚାୟତବାସୀ ଦେଇଛନ୍ତି ଚେତାବନୀ। ବ୍ରିଟିଶ ଅମଳର ପୁରୁଣା ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏକ ଡାକ୍ତରଖାନା ଉପରେ କଳିଙ୍ଗନଗର ଶିଳ୍ପାଞ୍ଚଳ ସମେତ ଆଖପାଖର ଲକ୍ଷାଧିକ ରୋଗୀ ନିର୍ଭର କରିଥାନ୍ତି। ସ୍ତ୍ରୀ ରୋଗ ଏବଂ ପ୍ରସୂତି ତା ସହିତ ଶିଶୁ ବିଭାଗକୁ ଛାଡ଼ି ଦେଲେ ଅନ୍ୟ ବିଭାଗରେ କେହି ବି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଡାକ୍ତର ନଥିବାରୁ ରୋଗୀ ନିରାଶ ହୋଇ ହସ୍ପିଟାଲରୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଆଉଟଡୋରରେ ଝୁଲୁଛି ତାଲା। ବାରମ୍ବାର ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳୁଥିଲେ ହେଁ ଏଯାଏଁ ହସ୍ପିଟାଲର ଅବସ୍ଥାରେ କିଛି ପରିବର୍ତ୍ତନ ଆସିନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଡାକ୍ତର ପଦବୀ ପୂରଣ ପାଇଁ ଚାଲିଛି ଆନ୍ଦୋଳନ। 80ରୁ ଅଧିକ ଦିନ ହେଲାଣି ଆଞ୍ଚଳିକ ସ୍ୱାସ୍ଥ୍ୟ ସେବା ସମିତି ପକ୍ଷରୁ ଡାକ୍ତରଖାନା ପରିସରରେ ଜାରି ରହିଛି ଧାରଣା। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ସ୍ୱାସ୍ଥ୍ୟକେନ୍ଦ୍ରରେ 7 ଜଣଙ୍କ ସ୍ଥାନରେ ଅଛନ୍ତି ମାତ୍ର 2 ଜଣ ଡାକ୍ତର। ସେଥିରୁ ଜଣେ ଡାକ୍ତର ନିଶାସକ୍ତ ରୁହନ୍ତି ଏବଂ ଅନ୍ୟ ଜଣେ ଡାକ୍ତର ଅଧିକାଂଶ ସମୟରେ ଅନୁପସ୍ଥିତ ରୁହନ୍ତି ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଫଳରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏନେଇ ସ୍ଥାନୀୟ ଲୋକେ ସିଡିଏମ୍ଓ, ଜିଲ୍ଲାପାଳ, ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଡାକ୍ତର ଅଭାବ ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲା ଗସ୍ତରେ ଯାଇଥିବା ଶକ୍ତି ସଚିବ ହେମନ୍ତ ଶର୍ମା। ଏଣିକି ସିନେମା ହଲ୍ରେ ଜାତୀୟ ସଙ୍ଗୀତ ଗାନ ବାଧ୍ୟତାମୂଳକ ନୁହେଁ। ଜାତୀୟ ସଙ୍ଗୀତ ଗାନକୁ ନେଇ ରାୟ ବଦଳାଇଛନ୍ତି ସୁପ୍ରିମକୋର୍ଟ। ସରକାରଙ୍କ ସତ୍ୟପାଠ ପରେ ନିଷ୍ପତ୍ତି ବଦଳାଇଛନ୍ତି ସୁପ୍ରିମକୋର୍ଟ। 2016 ନଭେମ୍ବରରେ ସିନେମା ହଲ୍ରେ ଜାତୀୟ ସଙ୍ଗୀତ ବାଧ୍ୟତାମୂଳକ କରିବାକୁ ରାୟ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କ୍ରିକେଟର ୟୁସୁଫ ପଠାନ ସସ୍ପେଣ୍ଡ। ଡୋପ୍ ଟେଷ୍ଟରେ ବିଫଳ ହୋଇଥିବାରୁ ୟୁସୁଫଙ୍କୁ 5 ମାସ ପାଇଁ ନିଲମ୍ବିତ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। 2011 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ୟୁସୁଫ ଗତ ମାର୍ଚ୍ଚ 16ରେ ଏକ ଘରୋଇ ଟି20 ମ୍ୟାଚ୍ ବେଳେ ପରିସ୍ରାର ସାମ୍ପୁଲ ଦେଇଥିଲେ। ଟେଷ୍ଟ ବେଳେ ଏଥିରେ ୱାଡା ଦ୍ୱାରା ନିଷିଦ୍ଧ ଔଷଧ ଥିବା ଜଣାପଡ଼ିଥିଲା। ପରେ ୟୁସୁଫ ପଠାନଙ୍କ ବିରୋଧରେ ଆସିଥିଲା ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗ। ପଠାନ ମଧ୍ୟ ଏହାକୁ ମାନିଥିଲେ। ସେ ଯେଉଁ କାଶ ଔଷଧ ନେଇଥିଲେ ସେଥିରେ ନିଷିଦ୍ଧ ଟର୍ବ୍ୟୁଟାଲାଇନ୍ ଥିବା ସେ କହିଥିଲେ। ତେବେ ଅଜାଣତରେ ଏହି ଭୁଲ ହୋଇଥିବା ନେଇ ବିସିସିଆଇକୁ ସେ ଜଣାଇଥିଲେ। ପରେ ବିସିସିଆଇ ତାଙ୍କୁ 5 ମାସ ପାଇଁ ସସ୍ପେଣ୍ଡ କରିଥିଲା। ଆସନ୍ତା 14 ତାରିଖରେ ଏହି ନିଲମ୍ବନ ଶେଷ ହେବ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଗଙ୍ଗାଲୁର ଥାନା ଅଞ୍ଚଳରେ ଯବାନମାନଙ୍କ ମଣିଷ ପଣିଆ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯବାନମାନେ ଜଙ୍ଗଲ ଭିତରେ ବୋମା ବିସ୍ଫୋରଣରେ ଆହତ ହୋଇଥିବା ଦୁଇ ମହିଳାଙ୍କୁ ସହାୟତା କରିଛନ୍ତି। ଯବାନମାନେ ପ୍ରଥମେ ବାଉଁଶ ବ୍ୟବହାର କରି ଷ୍ଟ୍ରେଚର ନିର୍ମାଣ କରିଥିଲେ ଏବଂ ତା ଉପରେ ମହିଳାଙ୍କୁ ବୋହି ଡାକ୍ତରଖାନାକୁ ନେଇଥିଲେ। ମହିଳାଙ୍କୁ ବୋହି ନେବା ବେଳେ ପୁଣି ଏକ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ କିଛି ଯବାନ ଆହତ ହୋଇଥିଲେ। ହେଲେ ସେମାନେ ହାର ମାନି ନଥିଲେ ଆଉ ମହିଳାଙ୍କୁ ବୋହି ନେଇ ଗଙ୍ଗାଲୁର ଚୌକରେ ପହଞ୍ଚିଥିଲେ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ମହିଳାଙ୍କୁ ଡାକ୍ତରଖାନା ପଠାଯାଇଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଆର୍ଥିକ ବିକାଶରେ ପ୍ରବାସୀ ଭାରତୀୟଙ୍କ ଯୋଗଦାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ପ୍ରବାସୀ ଭାରତୀୟ ଆମ ଦେଶର ସ୍ଥାୟୀ ବ୍ରାଣ୍ଡ ଆମ୍ବାସଡର। ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟଙ୍କ ପ୍ରଶଂସା କରି କହିଛନ୍ତି, ଭାରତୀୟମାନେ ଯେଉଁ ଦେଶକୁ ଯାଆନ୍ତି ସେଠାରେ ସଂସ୍କୃତି ଏବଂ ପରମ୍ପରାକୁ ପାଳନ କରନ୍ତି, ହେଲେ ନିଜ ଦେଶକୁ କେବେ ବି ଭୁଲନ୍ତି ନାହିଁ। ସେହିପରି ପ୍ରବାସୀ ସାଂସଦଙ୍କୁ ଲକ୍ଷ୍ୟ କରି ମୋଦି କହିଛନ୍ତି, ଆଜି ମୋ ଆଗରେ ଭାରତୀୟ ବଂଶୋଦ୍ଭବଙ୍କ ଏକ ମିନି ୱାର୍ଲଡ ପାର୍ଲାମେଣ୍ଟ ଉପସ୍ଥିତ ରହିଛି। ଆଜିର ଦିନରେ ମରିସସ୍, ପର୍ତ୍ତୁଗାଲ, ଆୟାରଲାଣ୍ଡରେ ଭାରତୀୟ ବଂଶୋଦ୍ଭବର ଲୋକ ପ୍ରଧାନମନ୍ତ୍ରୀ ଅଛନ୍ତି। ସେହିପରି ଅନେକ ଦେଶରେ ଭାରତୀୟ ବଂଶୋଦ୍ଭବମାନେ ବହୁ ଉଚ୍ଚ ପଦବୀରେ କାର୍ଯ୍ୟ କରୁଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଗତ 3-4 ବର୍ଷ ମଧ୍ୟରେ ବିଶ୍ୱ ଆଗରେ ଭାରତର ଛବିରେ ପରିବର୍ତ୍ତନ ଆସିଛି। ଏହାର ମୁଖ୍ୟ କାରଣ ହେଉଛି ଭାରତ ନିଜେ ବଦଳୁଛି। ପ୍ରଥମେ ପ୍ରବାସୀ ସାଂସଦ ସମ୍ମିଳନୀରେ 23ଟି ଦେଶର ଭାରତୀୟ ବଂଶୋଦ୍ଭବ 140 ସାଂସଦ ଏବଂ 17 ମେୟର ସାମିଲ ହେବାର ସମ୍ଭାବନା ରହିଛି। ଦିଲ୍ଲୀର ଯନ୍ତର ମନ୍ତରଠାରେ ଚନ୍ଦ୍ରଶେଖରଙ୍କୁ ଜେଲ୍ରୁ ମୁକ୍ତ କରିବା ଲାଗି ଦଳିତ ନେତା ତଥା ଗୁଜରାଟର ନବନିର୍ବାଚିତ ବିଧାୟକ ଜିଗ୍ନେଶ ମେୱାଣୀ ଯୁବା ହୁଙ୍କାର ରାଲିର ଆୟୋଜନ କରିବେ। ସେପଟେ ପୋଲିସ ରାଲି ଆୟୋଜନ ନେଇ ଜିଗ୍ନେଶଙ୍କୁ ଅନୁମତି ଦେଇନଥିବା କହିଛି। ଅନୁମତି ନ ମିଳିଥିଲେ ବି ରାଲି କରିବାକୁ ଜିଦ୍ରେ ଅଡ଼ି ବସିଛନ୍ତି ଜିଗ୍ନେଶ। ଏସବୁକୁ ଦୃଷ୍ଟିରେ ରଖି ଯନ୍ତର ମନ୍ତରଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବହୁ ସଂଖ୍ୟାରେ ପୋଲିସ କର୍ମୀଙ୍କୁ ସେଠାରେ ମୁତୟନ କରାଯାଇଛି। ଜାମ୍ମୁ କାଶ୍ମୀରରେ ପୁଣି ସେନା ଏବଂ ଆତଙ୍କବାଦୀ ମୁହାଁମୁହିଁ। ସେନାର ଯବାନଙ୍କ ଗୁଳିମାଡ଼ରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ଅନନ୍ତନାଗରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଅନନ୍ତନାଗରେ ଯବାନମାନେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ବର୍ତ୍ତମାନ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ସୁରକ୍ଷା ବଳଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିଲା। ସେଣ୍ଟ୍ରାଲ କାଶ୍ମୀରର ବଡ଼ଗାମ ଜିଲ୍ଲାର ଜୋହାମା ଗାଁରେ ଜଣେ ଆତଙ୍କବାଦୀ ନିହତ ହୋଇଥିଲା। କଂଗ୍ରେସ ସଭାପତି ହେବା ପରେ ପ୍ରଥମ ଥର ପାଇଁ ବିଦେଶ ଗସ୍ତରେ ଯାଇ ବାହାରିନ୍ରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ବାହାରିନ୍ ବିମାନ ବନ୍ଦରରେ ରାହୁଲଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବାହାରିନ୍ସ୍ଥିତ ରାଜନୈତିକ ମୁଖ୍ୟ ଏବଂ ଭାରତୀୟ ବଂଶୋଦ୍ଭବ ବ୍ୟବସାୟୀ ସମ୍ପ୍ରଦାୟକୁ ରାହୁଲ ଗାନ୍ଧୀ ସମ୍ବୋଧନ କରିଛନ୍ତି। ଭାରତୀୟ ଅର୍ଥନୀତିର ଅବସ୍ଥା ବିଷୟରେ ଆଲୋଚନା କରିଛନ୍ତି ରାହୁଲ। ବାହାରିନ୍ର ପ୍ରିନ୍ସ ସଲମନ ବିନ୍ ହମାଦ ଅଲ୍ ଖଲିଫାଙ୍କୁ ମଧ୍ୟ ରାହୁଲ ଭେଟିଛନ୍ତି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡାଦେଶ ପାଇଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଜାମିନ ପାଇଁ ଝାଡ଼ଖଣ୍ଡ ହାଇକୋର୍ଟରେ ଆବେଦନ କରିବେ। ଆସନ୍ତା କିଛି ଦିନ ଭିତରେ ସେ ଜାମିନ ପାଇଁ ଆବେଦନ କରିବେ ବୋଲି ଜଣାପଡ଼ିଛି। ରାଞ୍ଚି ସିବିଆଇ କୋର୍ଟଙ୍କ ଦଣ୍ଡାଦେଶ କପି ପାଇବା ପରେ ଶୁକ୍ରବାର କିମ୍ବା ଆସନ୍ତା ସୋମବାର ହାଇକୋର୍ଟରେ ଆବେଦନ କରାଯିବ ବୋଲି ଲାଲୁଙ୍କ ଓକିଲ କହିଛନ୍ତି। ସେହିପରି ନିଜ ଭଉଣୀଙ୍କର ମୃତ୍ୟୁ ହୋଇଥିବାରୁ ଲାଲୁ ପାରୋଲ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ଜାନୁଆରୀ 6 ତାରିଖରେ ଲାଲୁଙ୍କୁ 3.5 ବର୍ଷର ଜେଲ୍ ଦଣ୍ଡାଦେଶ ସହ 10 ଲକ୍ଷ ଟଙ୍କା ଜୋରିମାନା କରିଥିଲେ। ଗତ ଡିସେମ୍ବର 23 ତାରିଖରେ କୋର୍ଟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ମୁମ୍ବାଇ ପରେ ବେଙ୍ଗାଲୁରୁରେ ନିଆଁର ପ୍ରକୋପ। ବେଙ୍ଗାଲୁରୁରେ ପରିବା ମାର୍କେଟ ଅଞ୍ଚଳରେ ଥିବା ଏକ ରେସ୍ତୋରାଁରେ ଅଗ୍ନିକାଣ୍ଡ ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। କୁମ୍ଭାରା ସଂଘ ବିଲ୍ଡିଂରେ ତଳମହଲାରେ ଥିବା କୈଳାସ ବାର ଏବଂ ରେସ୍ତୋରାଁରେ ନିଆଁ ଲାଗିଯାଇଥିଲା। କର୍ମଚାରୀମାନେ ରେସ୍ତୋରାଁ ଭିତରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ସେମାନେ ବାହାରକୁ ବାହାରି ପାରିନଥିଲେ। ଆଉ 5 ଜଣ ଯାକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ରାତି ପ୍ରାୟ 2ଟା ବେଳେ ରେସ୍ତୋରାଁରୁ ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲିଭିଲା ବେଳକୁ ପୁରା ରେସ୍ତୋରାଁ ପୋଡ଼ି ପାଉଁଶ ହୋଇଯାଇଥିଲା। ଦିଲ୍ଲୀରେ ଶୀତ 44 ଜଣଙ୍କ ଜୀବନ ନେବା ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଲଜି ଅନିଲ ବୈଜଲଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ସରକାରଙ୍କ ସହ ବିନା ଆଲୋଚନାରେ ଅଫିସରଙ୍କ ନିଯୁକ୍ତି ଦିଆଯାଇଛି, ଯେଉଁଥିପାଇଁ ଲୋକଙ୍କର ମୃତ୍ୟୁ ହେଉଛି। $80,000 ଟଙ୍କା ନେଇ ଯାଉଥିବା ବେଳେ ଗିରଫ ହେଲେ ଏୟାର ହୋଷ୍ଟେସ୍। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ତାଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନିକଟରୁ ଜବତ ନୋଟ୍ ମଧ୍ୟରେ 50 ଏବଂ $100 ନୋଟ୍ ରହିଛି। କୁହାଯାଉଛି ଏୟାର ହୋଷ୍ଟେସ୍ ଜଣକ ହୱାଲା କାରବାରରେ ଜଡ଼ିତ ଥାଇପାରନ୍ତି। ଯେତିକି ଅର୍ଥ ବିଦେଶକୁ ଯାଏ ତାର ଅଧା ପ୍ରତିଶତ ଏୟାର ହୋଷ୍ଟେସ୍କୁ ମିଳୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଉତ୍ତରପ୍ରଦେଶ ମଥୁରାରେ ଟ୍ରାକ୍ଟର ଏବଂ ପିକଅପ୍ ଭ୍ୟାନ୍ ଧକ୍କାରେ 6 ଜଣଙ୍କର ମୃତ୍ୟୁ। ଦୁର୍ଘଟଣାରେ 12 ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 5 ଜଣ ମହିଳା ରହିଛନ୍ତି। ପୋଲିସ ଟ୍ରାକ୍ଟର ଡ୍ରାଇଭରଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ମଧ୍ୟପ୍ରଦେଶ ଉଜ୍ଜୈନରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ଦୁର୍ଘଟଣାରେ 23 ଜଣ ଆହତ ହୋଇଛନ୍ତି। ବଡ଼ନଗରଠାରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିବାରୁ ଦୁର୍ଘଟଣା ହୋଇଛି। ସମସ୍ତ ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।